Hi, good morning, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଟାଇମ୍ ବର୍ତ୍ତମାନ ହେଇଛି 5:30। 5:30ରେ ମୁଁ ଘର ହରିକା ଓଳେଇ ସାରିଲିଣି। ଯାଉଛି, ଆଜି ଯେହେତୁ ଗୁରୁବାର ଅଛି, ଟିକେ ପୋଛାପୋଛି କରିନେବା। ଯେମିତିକି ପ୍ରିଭିୟସ୍ ବ୍ଲଗ୍ ମାନଙ୍କରେ ମୁଁ କହିଛି କି ମୁଁ ରାତିରୁ କେବେ ବି ପୋଛାପୋଛି କରେନା ଘର। ହଁ, ବାସନ ଫାସନ, ବାସନ ତ ସେମିତିରେ ବି ମୁଁ କେବେ ପକାଏ ନା। ଗୋଟେ ମାନେ କଥାକୁ ମନେ ରଖିଥିବେ, ମାନେ କୁଢ଼ିଆ ପାଇଁ ନା କେବେ ବି ବାସନ ପକେଇକି ରଖିବେନି ରାତିରେ ଘରେ। ସେଇଟା ଭଲ ମାନେ ପ୍ରଭାବ ପକାଏନି, କିଛି ଗୋଟେ ଖରାପ ପ୍ରଭାବ ଆସେ। ସେଥିପାଇଁ ରାତିରେ କଦାପି, ଯେତେ ବି କଷ୍ଟ ହଉ, ଯାହା ହଉ, ରାତିରେ ହିଁ ବାସନ ମାଜି ନେବେ। ଅଇଁଠା ବାସନ କଦାପି ବାସନ ପକେଇକି ରଖିବେନି ରାତି ସାରା। ତ ଏନିୱେ, ଲିଭ୍ ଇଟ୍। ତ ମୁଁ ରାତିରୁ ବାସନ ଫାସନ ଖାଲି ମାଜିନି, ତା ସହିତ ଗ୍ୟାସ୍ ଫ୍ୟାସ୍ ବି ପୋଛାପୋଛି କରି ସବୁ କ୍ଲିନ୍ କରିଦେଇଥିଲି। କେବଳ ଘର ହିଁ ଅଛି। ଘର ମୁଁ ରାତିରୁ ପୋଛେନି। ମୋତେ ସକାଳୁ ସକାଳୁ ପୋଛିଲେ କମ୍ଫର୍ଟେବଲ୍ ଲାଗେ। କମ୍ଫର୍ଟେବଲ୍ ନୁହେଁ, ମୁଁ ସାଟିସ୍ଫାଏ ଥାଏ। ମାନେ ସକାଳୁ ଉଠିଛି ନା, ଟିକେ ତଣ୍ଟି ପଡ଼ିଯାଉଛି। ତ ମୁଁ ସାଟିସ୍ଫାଏ ଥାଏ, ସେଇଦିନ ସକାଳୁ ହିଁ ଘର ପୋଛିଲି। ତ ଏବେ ଯିବା, ଟିକେ ଘର ହାରିକା ପୋଛାପୋଛି କରିନେଇ କାମ ସାରି ନେବା। କାରଣ ଆଜି ଯେହେତୁ ନିଦ ଜଲ୍ଦି ଭାଙ୍ଗି ଯାଇଛି, କାମ ବି ଜଲ୍ଦି ସାରିଦେବା ବେଟର୍। ମୋ ଝିଅ ଉଠିଲେ ମୋତେ କିଛି କରେଇଦେବନି। ଭାରି ଦୁଷ୍ଟ ହେଲାଣି, ଦିନକୁ ଦିନ ବଡ଼ ହେଉଛି ନା, ବହୁତ ଦୁଷ୍ଟ ହେଉଛି। ତ ତାର ମେନ୍ କଥା ହେଲା, ବେଶୀ ବଦମାସି ତାର ଏଇଥିପାଇଁ କି ସେ କହୁଛି, ତୁ ଯାହା କରୁଛୁ ମୋତେ ନେଇକି କର, ମାନେ ମୁଁ ଦେଖିବି ତୁ କରିବୁ। ମାନେ ଯେମିତିକି କାଖ କରିକି କରିବି, ସେଇଠି ବସିକି ପରିବା, ମୁଁ ବସିବି, ସେ ମୋରି ପାଖରେ ବସି ପରିବା, ମାନେ ମୁଁ କାଟିବି ବସିକି, ସେ ମୋ ପାଖରେ ବସିକି ଦେଖିବ। ବାସ୍, ଏଇଟା ହିଁ ହେଉଛି। ମୁଁ ମାନେ ମୋତେ ଟିକେ ଇଏ ଲାଗୁଛି କି କାଳେ ହାତ ମାରିଦେବ କି, ସିଆଡ଼େ ଯାଇକି ଖେଳିଲେ ଭଲ ହେବ, ମୁଁ ଏଇଆ ଭାବେ। କିନ୍ତୁ ସେ କହିବ, ତୁ ଯାହା କରୁଛୁ ମୁଁ ଦେଖିବି ସେଇଠି ତୋ ପାଖରେ ବସିକି। ତ ସେଥିପାଇଁ ଯେହେତୁ ଜଲ୍ଦି ଆଜି ଉଠି ଯାଇଛି, କାମ ସାରି ନେବା। ଚାଲନ୍ତୁ ଯିବା। ତ ମୁଁ ଏଠି ଘର ଦ୍ୱାର ବି ପୋଛି ପାଛି ଦେଉଛି, ଫଟାଫଟ ପୋଛି ନେବା।
ମୁଁ ଆସିଥିଲି ଛାତକୁ କପଡ଼ା ଶୁଖେଇବା ପାଇଁ।
ତାପରେ ଯିବା ଗାଧେଇବା ବି।
ଚାରି ପାଞ୍ଚ ଦିନ ପରେ, 4-5 ଦିନ ତ ହେଇଗଲାଣି, 5-6 ଦିନ ପରେ ଆଜି ଟିକେ ପାଗ ଗୋଟେ ପ୍ରକାର ଅଛି, ଚଳିଲା ଭଳିଆ। ଖରା ହେଇନି ଅବଶ୍ୟ, କାଉଁଳିଆ ପାଗ ଅଛି, କିନ୍ତୁ ଚଳିବ। କିନ୍ତୁ 5 ଦିନ ହେଲା ଯେଉଁ ବର୍ଷା, ମୋର ଏଠି ଖୁଣ୍ଡିଆ ହେଇଯାଇଛି, ଝିଅ ନଖ ମାରିଦେଇଛି। ତ ଦେଖାଯାଉ ଆଜି ଦିନଟି କେମିତି କ'ଣ ଯାଉଛି। ପାଗ ତ ଭଲ ଅଛି ଟିକେ। ଯଦି ପାଗ ଭଲ ରହେ, ଝିଅକୁ ଟିକେ ମେଡ଼ିକାଲ ବି ନେବାର ଅଛି। ତା ସହିତ ଆଜି ସୁନାବେଶ, ତ ଦେଖାଯାଉ କ'ଣ ହେଉଛି। ତ ଗୋଟେ ଆଇସ୍କ୍ରିମ୍ ଆଣିଛି ସକାଳୁ, କାହିଁ ଆଜି ଭଲ ଲାଗୁନି, ଟିକେ ଆଇସ୍କ୍ରିମ୍ ଖାଇବା। ତ ବ୍ରେକଫାଷ୍ଟରେ ଉପମା, ଆଳୁ ତରକାରୀ, ଆଜି ବିନା ପିଆଜ ରସୁଣ, ତ ଟିକେ ଫିକା ଫିକା ଦେଖାଯାଉଛି। ଆଉ
ଗୁଲୁ।
ତାକୁ ଚାମଚ ଦେଇଦିଅ, ତାକୁ ଚାମଚ ଦେଇଦିଅ, ସେ ହାତ ମାରିକି ଦେଖିଲେ ଜାଣିବ। ବିନା ପିଆଜ ରସୁଣ, ମସଲା ମସଲି ବେଶୀ ନାହିଁ, ସେଥିପାଇଁ ସବୁ ଜିନିଷ ଫିକା ଲାଗୁଛି। ଖାଇ ନେବା ଫଟାଫଟ। ଗୋଟେ ପିଲାକୁ ଆମେ ଚାମଚ ଦେଲୁନୁ ବୋଲି ସେ ନିଜେ ଯାଇକି ଚାମଚ ନେଇକି ଆଇଛି। ଉପମା ଖାଇକି ଏଠି ଢାଳୁଛି ଚାମଚରେ, ଦେଲିନି ବୋଲି ନିଜେ ନେଇକି ଆଇଛି। କୋଉଠୁ ଆଣିଲ ଚାମଚ? ତମ ଘରେ କୋଉଠି କ'ଣ ଅଛି ସବୁ ଦେଖା ନୁହଁ, କୋଉଠି କ'ଣ ଅଛି ସବୁ ଜଣା ତମକୁ। କୁଆଡ଼େ ଗଲୁ? ତ ସି ସେକ୍ସନ୍ ଡେଲିଭରି ମାନେ ଆପଣମାନେ ଜାଣିଥିବେ, ବ୍ୟାକ୍ ପେନ୍ ତ ମଷ୍ଟ। ଏବେ ମୋ ଝିଅ ମୁଁ ଭିଡ଼ିଓ କଲି ବୋଲି ଉଠିକି ସେପଟେ ବାହାରେ ହେଉଛି, ନହେଲେ ମୁଁ ଏମିତି ମାନେ ସତରେ କହିବାକୁ ଗଲେ 2 ଦିନ ହେଲା ବ୍ୟାକ୍ ପେନ୍ କରୁଛି। ତ ମୁଁ ଆସିକି ଏମିତି ଗଳି ପଡ଼ିଲି। ମୁଁ କହିଲି, ମୋ ଅଣ୍ଟା କାଟୁଛି, ଟିକେ ବସି ପଡ଼। ଯାଇକି ଆପେ ଆପେ ଅଣ୍ଟା ଉପରେ ବସିଥିଲା। ବାସ୍, ଏବେ ମୁଁ କ୍ୟାମେରା ଯେମିତି ଅନ୍ କଲି, ବାରା କାଢୁଛି, ମା ଟିକେ ଅଣ୍ଟାରେ ବସି ପଡ଼। ଦେଖନ୍ତୁ, ମାନେ ବେବି ଦୁନିଆକୁ ଆଣିବା ପାଇଁ ଯେଉଁ କଷ୍ଟ କରିକି ମାନେ ବେବିକୁ ଦୁନିଆକୁ ଆଣୁ, ବାସ୍ ଏମିତି କିଛି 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 ମୁହୂର୍ତ୍ତ ନା ବେବି ମାନେ କଲେ ଖୁସି ଆସିଯାଏ, ଦୁଃଖଟା କିଛିଟା କମିଯାଏ। ତ ଦେଖିବେ ଆ ମୋ ଚୁତି। ତ ମୁଁ କହିଲି କି ମୋ ଅଣ୍ଟା ବହୁତ ଜୋରେ ବିନ୍ଧା ହେଉଛି, ଟିକେ ଅଣ୍ଟା ଉପରେ ବସିଯା, ବସିଯା। ସେ ବସିଥିଲା କେତେବେଳୁ, କ୍ୟାମେରା ଅନ୍ କଲି ବୋଲି ଓହ୍ଲେଇ ପଡ଼ିଥିଲା, ପୁଣି ଯାଇ ବସିଛି। ଇଭିନ୍ ମୁଁ ମାନେ ଯେବେ ବି ତା ବାବା ଗୋଡ଼ ହେରିକା ମୋଡ଼ି ଦେଉଛି, ମୋ ଝିଅ ବି ଯାଇ ତା ଗୋଡ଼ ହେରିକା ତାଙ୍କର ମୋଡ଼ି ଦେଉଛି। ମାନେ କେତେ ବୁଦ୍ଧି ହେଇଗଲାଣି ମୋ ଧନୀର। ନାଇଁ, ମୁଁ ଆଜି ଖାଇବିନି ମା, ଆଜି ମୁଁ ଖାଇବିନି, ତମେ ଖାଅ। ଏମାନଙ୍କୁ ଦେଇଦିଅ, ସମସ୍ତଙ୍କୁ ଦେଇଦିଅ, ସମସ୍ତଙ୍କୁ ଟିକେ ଦେଇଦିଅ, ସମସ୍ତଙ୍କୁ ଟିକେ ଦେଇଦିଅ। ଦବନି ଆଜି କୁରକୁରି ଦବନି? ମୋ ଝିଅ ତରଫରୁ ଆପଣମାନଙ୍କ କୁରକୁରି ସେ ଦେଇଦେଲା, ଆପଣମାନେ ଖାଇ ନିଅନ୍ତୁ ବାସ୍। ଲଞ୍ଚରେ ଅରୁଆ ଭାତ, ଗୁଆ ଘିଅ, ତା ସହିତ ଆମ୍ବ, ଭେଣ୍ଡି ଆଳୁ ଭଜା, ପ୍ଲେନ୍ ଡାଲି ଆଜି ହେଇଛି, କାରଣ ଡାଲମା ବହୁତ ଏଇଠି ଲଗାତାର ହେଇଗଲାଣି, ତ ପ୍ଲେନ୍ ଡାଲି ଆଜି ଖାଇନେବା। ମୋ ଝିଅର ଆମ୍ବ ଖିଆ ଷ୍ଟାଇଲ୍। ତ ଆମେମାନେ ବାହାରିଲୁ ସୁନାବେଶ ଦେଖିବାକୁ। ଏଠି ମୋ ଝିଅ ବାହାରି ସାରିଲାଣି, ପୁରା ରେଡ଼ି, ମୁଁ ବି ପୁରା ରେଡ଼ି। ତ ସେ ବି ବାହାରୁଛନ୍ତି, ବାହାରି ସାରିକି ଯିବା ସମସ୍ତେ ସୁନାବେଶ ଦେଖିବାକୁ। ଆସିକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ସେଠିକାର କିଛି ଲୁକ୍।
ଆମେ ଆସି ପହଞ୍ଚି ଯାଇଥିଲୁ ସୁନାବେଶ ଦେଖିବା ପାଇଁ। ପ୍ରଥମେ ତ ବହୁତ କମ୍ ଲୋକ ଥିଲେ, ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଲା। ଯେତେ ରାତି ହେଲା ସେତେ ଭିଡ଼ ବି ବଢ଼ିବାକୁ ଲାଗିଲା। ତ ଏମିତି କିଛି ଅଛି। ଫାଷ୍ଟ ତ ବହୁତ କମ୍ ଦେଖାଯାଉଛନ୍ତି, ଆପଣ ଆଗକୁ ଦେଖିବେ କେତେ ସାରା ଭିଡ଼ ବି ହେଇଯାଉଛି। ଏବେ ଠାକୁରଙ୍କର ମୁଖ ଆଗରେ ନା ପର୍ଦ୍ଦା ଅଛି, ସେମାନେ ଏବେ ବେଶ କରାଉଛନ୍ତି ଭଗବାନଙ୍କୁ।
କପଡ଼ା ଦେଇକି ସଜ କରୁଛନ୍ତି।
ତ ବେଶ ସରିଲା ପରେ, ଆଳତି ହେଲା ପରେ ଯାଇ କପଡ଼ା ହଟିବ, ତାପରେ ଯାଇ ପ୍ରଭୁଙ୍କ ଦର୍ଶନ ମିଳିବ।
ଏଇ ଠାକୁ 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 ଅଛି, ଠାକୁ ଅଛି। ଆଜ୍ଞା ଆଜ୍ଞା।
ଆଳତି ଏଠି ହେବା ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଯେମିତିକି ଶୁଣିପାରୁଥିବେ। ଆଉ ଭିତରେ ବି ଆଳତି ଚାଲିଛି। ଆଳତି ସରିଗଲା ପରେ ଏଠି କପଡ଼ା ହଟିଯିବ ଭଗବାନଙ୍କ ଆଗରୁ। ତ ଆପଣମାନେ ଦେଖୁଥାନ୍ତୁ। ତ ଦେଖିପାରୁଥିବେ, ଏଠି ପର୍ଦ୍ଦା କଢ଼ା ହେଇଯାଇଛି ଭଗବାନଙ୍କ ମୁଖ ଆଗରୁ। ତ ସମସ୍ତେ ଦେଖି ନିଅନ୍ତୁ ଠାକୁରଙ୍କର ସୁନାବେଶ।
କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ମୁଁ ଏ ଭିଡ଼ ଦେଖିବା ପାଇଁ ଖାଲି ଏମିତି ଆପଣମାନଙ୍କ ପାଖରେ କ୍ୟାମେରା ବୁଲାଉଛି। ମହାପ୍ରଭୁଙ୍କ ଦର୍ଶନ ସରିଲା ପରେ ଏଠି ଆମେ ଅବଢ଼ା ନେବା ପାଇଁ ଠିଆ ହେଇଛୁ। ଅବଢ଼ା ନେଇକି ଘରକୁ ଯିବା। ଯେତେ ବହୁତ ଦିନ ପରେ ମିଳିଛି, ଛାଡ଼ିବା କଥା ନୁହଁ, ତ ନେଇଯିବା। ସେଠୁ ଆସିଲା ପରେ ମୁଁ ଏଠି ଦାବେଲି ଖାଇଲି, ମୋର ବିନା ପିଆଜ ରସୁଣ। ସେ ଖାଇଲେ ଚାଟ୍। ସେଠୁ ଆସି କାଲି ପାଇଁ ମୁଁ ଏଠି ଝଡ଼ାଝଡ଼ିରେ ଲାଗି ଯାଇଥିଲି, କାରଣ କାଲି ସକାଳେ ବହୁତ ସାରା କାମ ଅଛି।
ଫାଇନାଲି ମୋ ଅପେକ୍ଷାର ଅନ୍ତ ଘଟିଲା, ଅଭଡ଼ା ଆସିଗଲା।
ସେଥିପାଇଁ ମୁଁ ଏଠି ସାରିଦେଲି କାମ।
ଆମେ ଯାଇଥିଲୁ ସୁନାବେଶ ଦେଖିବା ପାଇଁ। ସେଠି ଭଗବାନଙ୍କ ଦୟାରୁ ଅଭଡ଼ା ବିକା ହେଉଥିଲା, ତ ଆମେ ନେଇକି ଆସିଲୁ। ତ ଏମିତି କିଛି ଆଇଟମ୍ ଅଛି, ଖାଇ ନେବା। ଅଭଡ଼ାକୁ ଦେଖିକି ଆଉ କଣ୍ଟ୍ରୋଲ ନାହିଁ, ଖାଇ ନେବା ଫଟାଫଟ। ତ ଡିନର୍ ହେରିକା ଖତମ କରିକି ଆମେ ଶୋଇବୁ ବୋଲି ଆସିଯାଇଛୁ। ଯିବା ଶୋଇପଡ଼ିବା, କାଲି ବହୁତ ସାରା କାମ ଅଛି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହୁଛି, କାଲି ଆପଣମାନଙ୍କ ସହିତ ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣମାନଙ୍କ ସହିତ। ଟାଟା, ବାଏ।